ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଓଡ଼ିଶା ସଡ଼କ ପରିବହନ ନିଗମ ତରଫରୁ ବା ଓଡ଼ିଶା ସରକାର ତରଫରୁ ଯେଉଁ ନୋଟିଫିକେସନ୍ ବାହାରିଛି, ଭେକେନ୍ସି ବାହାରିଛି, କ'ଣ ପାଇଁ ବାହାରିଛି ଆଉ କେତେ ଭେକେନ୍ସି ବାହାରିଛି, ତା ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅଲ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଜବ୍ ୟା ଅନ୍ୟ ଜବ୍ ବିଷୟରେ ପଠାଇବି, ତାହା ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଦେଖିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ରାଜ୍ୟ ସରକାର ତରଫରୁ ବାହାରିଥିବା ନୋଟିଫିକେସନରେ କ'ଣ ବାହାରିଛି, କ୍ୱାଲିଫିକେସନ୍ କେତେ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଇଦେଇଛି ଡ୍ରାଇଭର। ଡ୍ରାଇଭରଙ୍କ ଦରମା 18,000ରୁ ଷ୍ଟାର୍ଟ ହେବ ଓ 22,000। ଏହା ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କ ପାଇଁ, ଓନ୍ଲି ପୁଅମାନଙ୍କ ପାଇଁ। ଆଉ ଦେଖ, କଣ୍ଡକ୍ଟର ଦରମା 16,000ରୁ 20,000। ତାପରେ ଏ ପ୍ରମୁଖ ସୁବିଧା କ'ଣ? କର୍ମଚାରୀ ରାଜ୍ୟ ବୀମା ମିଳିବ, ଭବିଷ୍ୟନିଧି ପାଣ୍ଠି ମିଳିବ, ସ୍ୱାସ୍ଥ୍ୟ ବୀମା ମିଳିବ, ଦୁର୍ଘଟଣା ଓ ମୃତ୍ୟୁ ବୀମା ମଧ୍ୟ ମିଳିବ। ତ ଦେଖନ୍ତୁ, ଏହା କେଉଁ କେଉଁ ଜାଗାରେ ହେବ? ଓଡ଼ିଶାର ତିନୋଟି ଜାଗାରେ ହେବ। ଏହା ଭୁବନେଶ୍ୱରରେ ହେଉଛି 17ରୁ 18 ମେ ଦିନ ହେବ, ବ୍ରହ୍ମପୁରରେ 10ରୁ 11 ମେ ଦିନ ହେବ ଓ ସମ୍ବଲପୁରରେ 19ରୁ 20 ମେ ଦିନ ଏହା ହେବ। ଦେଖନ୍ତୁ, ଆପଣ ଯାଇକରି ସେଇଠି ଡାଇରେକ୍ଟ ଇଏ କରିପାରିବେ। ତ ଦେଖନ୍ତୁ, ଏଠି ଯୋଗ୍ୟତା ପଦବୀ, ଏ ଡ୍ରାଇଭର ପଦବୀ ପାଇଁ, ପଦବୀ ନିମନ୍ତେ ବୈଧ ହେଭି ଭେହିକଲ୍ ଲାଇସେନ୍ସ ହେବା ଦରକାର, ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଓ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ହେବା ଦରକାର, ଅତି କମ୍ରେ 3 ବର୍ଷ ପବ୍ଲିକ୍ ବସ୍ ଚଢ଼ିଥିବା ଦରକାର ବା ଅଭିଜ୍ଞତା ଥିବା ଦରକାର, ଦୃଷ୍ଟିଶକ୍ତି ସର୍ବନିମ୍ନ 5.3 ଏମ୍ ଓ ଛାତିର ସର୍ବନିମ୍ନ 32ରୁ 34 ହେବା ଦରକାର। ତାପରେ ଜାତିଗତ ପ୍ରମାଣପତ୍ର ହେବା ଦରକାର, ଶିକ୍ଷାଗତ ହେବା ଅନ୍ୟ। ତାପରେ ମେନ୍ ହେଉଛି ଆପଣ ସରକାରୀ ଟ୍ରେନିଂ ସ୍କୁଲ ଗାଡ଼ି ଚାଳନା ପାଇଥିବା ଅଗ୍ରାଧିକାର ଦିଆଯିବ। ସବୁଠି ଦିଆଯିବ, କିନ୍ତୁ ମେନ୍ ହେଲା ସରକାରୀ ଯେଉଁଠି ଟ୍ରେନିଂ ସେଣ୍ଟର ଅଛି, ସେଇଠୁ ଯଦି ଆପଣ ସାର୍ଟିଫିକେଟ୍ ପାଇଥିବେ ବା DL ପାଇଥିବେ, ସେଇଠୁ ହିଁ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ଓ ଆଧାର କାର୍ଡ଼ର ନକଲ ମଧ୍ୟ ଦରକାର। ଉକ୍ତ ବୟସ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ କମ୍ ହୋଇନଥିବେ। ଆବଶ୍ୟକତା ଉପଲବ୍ଧ କରାଯାଇଥିବା ପଦବୀ ଡ୍ରାଇଭର ନିମନ୍ତେ ସର୍ବୋଚ୍ଚ ବୟସ ସୀମା 5 ବର୍ଷ କୋହଳ କରାଯାଇପାରିବ। ତାପରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସମୟରେ 20,000 ଟଙ୍କାର ଅମାନତ ଜମା କରିବାକୁ ପଡ଼ିବ। ଆପଣ 20,000 ଟଙ୍କା ଦେଇପାରିବେ ବା ଜମା ଦେଇପାରିବେ। ତାପରେ ଏରେ କଣ୍ଡକ୍ଟରଙ୍କ କ'ଣ ଦେଇଛି? ପ୍ରାର୍ଥୀ ଅନ୍ୟାନ୍ୟ ହାଇସ୍କୁଲ ପାସ୍ କରିଥିବା ଦରକାର, ବୈଧ କଣ୍ଡକ୍ଟର ଲାଇସେନ୍ସ, ବ୍ୟାଚ୍ ଓ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ହେବା ଦରକାର, ଦୃଷ୍ଟିଶକ୍ତି ନିମନ୍ତେ 5.3 ଏତିକି ହେବା ଦରକାର, ଜାତିଗତ ପ୍ରମାଣପତ୍ର ହେବା ଦରକାର, ଶିକ୍ଷାଗତ ପ୍ରମାଣପତ୍ର ହେବା ଦରକାର, ଅନ୍ୟାନ୍ୟ ଯୋଗ୍ୟତା ବା ଅଭିଜ୍ଞତା ଯଦି ଥାଏ ତାହା ପ୍ରମାଣପତ୍ର ହେବା ଦରକାର। ତା ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ବି ଦରକାର। ତାପରେ କମ୍ପ୍ୟୁଟର ଯୋଗ୍ୟତା DCA। ଦେଖନ୍ତୁ, କମ୍ପ୍ୟୁଟର ଯୋଗ୍ୟତା ଟ୍ରେନିଂ DCA, diploma computer education ପ୍ରମାଣପତ୍ର, କମ୍ପ୍ୟୁଟର ଟ୍ରେନିଂ, ATM machine ଚଳାଇବାର ଅଭିଜ୍ଞତା ପ୍ରାର୍ଥୀଙ୍କ ଅଗ୍ରାଧିକାର ଦିଆଯିବ। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ 45 ବର୍ଷ କମ୍ ହୋଇନଥିବ। ଯେଉଁମାନେ ଯୋଗ୍ୟ ବିବେଚିତ, ସେମାନେ 30,000 ଟଙ୍କା ଆମାଉଣ୍ଟ ଜମା କରିବାକୁ ପଡ଼ିବ। ଏହା କେମିତି ଆପଣ କେମିତି ଇଏ କରିବେ? ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି। ଆପଣ ଯାଇକରି ଯେଉଁ ଆପଣଙ୍କ ଯୋଗ୍ୟତା ଅଛି, ତ ଯାଇକରି ଡାଇରେକ୍ଟ ସେଇଠି ଇଣ୍ଟରଭ୍ୟୁ ହେବ ବା ଦେଖା ସାକ୍ଷାତ ହେବ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଇଣ୍ଟରଭ୍ୟୁ ହେବ। ସେଇଠି ହିଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଆଉ ଯେଉଁଠି ଯୋଗ୍ୟ ବିବେଚିତ ହେଲେ, ସେଇଠି ଆପଣଙ୍କୁ 20,000ରୁ 30,000 ମଧ୍ୟ ଆପଣ ଜମା ଦେଇକି ପଡ଼ିବ, ଯେଉଁମାନେ ସିଲେକ୍ସନ୍ ହେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.